ଜଙ୍ଗଲ ଓ ଏକ ଦୟାଳୁ ହରିଣୀ। ଏକ ସମୟର କଥା, ଗୋଟିଏ ବଡ଼ ଜଙ୍ଗଲରେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ମିଶିକରି ରହୁଥାନ୍ତି। ସେଠାରେ ପକ୍ଷୀମାନେ ଗୀତ ଗାଉଥିଲେ, ମାଙ୍କଡ଼ମାନେ ଗଛକୁ ଗଛ ଡେଇଁ ଖେଳୁଥିଲେ ଏବଂ ଠେକୁଆମାନେ ଘାସ ଉପରେ ଖେଳୁଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ସବୁଠୁ ଦୟାଳୁ ଏବଂ ସାହାଯ୍ୟକାରୀ ଥିଲା ଜଣେ ହରିଣୀ, ଯାହାର ନାମ ମୀରା ଥିଲା। ମୀରା ଏହି ଜଙ୍ଗଲର ସବୁଠୁ ଦୟାଶୀଳ ଥିଲା। ସେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲା ଏବଂ ସେ ସମସ୍ତଙ୍କର ଧ୍ୟାନ ରଖୁଥିଲା। କୌଣସି ପକ୍ଷୀର ଘର ଭାଙ୍ଗିଗଲେ, ମୀରା ସେମାନଙ୍କୁ ସାହାଯ୍ୟ କରି ତାକୁ ଏକ ନୂତନ ଘର ତିଆରି କରିଦେଉଥିଲା। କୌଣସି ଛୋଟ ଜନ୍ତୁଙ୍କର ଦେହ ଖରାପ ହେଲେ, ସେ ତାଙ୍କ ପାଇଁ ଜଡ଼ିବୁଟି ଆଣି ଦେଉଥିଲା। ସବୁ ଜନ୍ତୁ ତାକୁ ବହୁତ ଭଲ ପାଉଥିଲେ, କାରଣ ସେ ସବୁଠାରୁ ଭଲ ମିତ୍ର ଥିଲା। ଏକ ଦିନ ସକାଳୁ ସକାଳୁ ମୀରା ଜଙ୍ଗଲ ଭିତରକୁ ବାହାରିଲା ଏବଂ ତାକୁ ବହୁତ ଥକା ଲାଗିଲା। ତାର ଶରୀର ଅସୁସ୍ଥ ହେଲା ଏବଂ ତଳେ ପଡ଼ିଗଲା। ମୀରା ବହୁତ ଅସୁସ୍ଥ ହୋଇପଡ଼ିଥିଲା। ସେ ହଠାତ୍ ଉଠିପାରୁ ନଥିଲା। ଜଙ୍ଗଲର ସମସ୍ତ ଜନ୍ତୁ ଏହା ଦେଖି ବହୁତ ଭୟଭୀତ ହୋଇଗଲେ। ଆଜି ମୀରା ମଧ୍ୟ ସାହାଯ୍ୟ ଚାହୁଁଥିଲା। ହାତୀ, ଯିଏ ଜଙ୍ଗଲର ରାଜା ଥିଲା, ସେ ସବୁ ଜୀବଜନ୍ତୁକୁ ଡାକିଲେ ଏବଂ କହିଲେ, "ମୀରା ସବୁବେଳେ ଆମର ସାହାଯ୍ୟ କରେ। ଏବେ ସମୟ ଆସିଗଲା ଯେ ଆମେ ତାଙ୍କୁ ସାହାଯ୍ୟ କରିବା। ଆମେ ସମସ୍ତେ ମିଶି ତାଙ୍କୁ ସାହାଯ୍ୟ କରିଲେ ସେ ଶୀଘ୍ର ସୁସ୍ଥ ହେଇଯିବେ।" ସବୁ ଜୀବଜନ୍ତୁ ଭାବିବାକୁ ଲାଗିଲେ ଯେ କିପରି ମୀରାଙ୍କୁ ସୁସ୍ଥ କରିବେ। ସେତିକି ବେଳେ ଏକ ଚତୁର ଠେକୁଆ କହିଲା, "ମୁଁ ଶୁଣିଛି ଯେ ଜଙ୍ଗଲର ଶେଷ ମୁଣ୍ଡରେ ଗୋଟିଏ ଯାଦୁଇ ଜଡ଼ିବୁଟି ଅଛି, ଯାହା ସମସ୍ତଙ୍କୁ ଠିକ୍ କରିଦିଏ। କିନ୍ତୁ ସେହି ଦିଗକୁ ଯିବା ରାସ୍ତା ବହୁତ ଦୂର ଏବଂ ଦୁର୍ଗମ।" ମାଙ୍କଡ଼ ତୁରନ୍ତ କହିଲା, "ମୁଁ ଗଛ ଉପରେ ତୁମମାନଙ୍କ ଠାରୁ ଶୀଘ୍ର ଆଗକୁ ବଢ଼ିପାରେ। ମୁଁ ସେହି ଜଡ଼ିବୁଟିକୁ ଆଣିଦେବି।" ଏବଂ ସେ ବହୁତ ଶୀଘ୍ର ଆଗକୁ ବାହାରିଗଲା। ଏଠାରେ ହାତୀ ତାର ବଡ଼ ବଡ଼ ଗୋଡ଼ରେ ପତ୍ରଗୁଡ଼ିକୁ ଏକାଠି କଲା ଏବଂ ମୀରା ପାଇଁ ଏକ ଅତ୍ୟନ୍ତ ଆରାମଦାୟକ ଶଯ୍ୟା ପ୍ରସ୍ତୁତ କଲା। ପକ୍ଷୀମାନେ ମୀରାକୁ ତାଙ୍କ ଡେଣାରେ ପବନ ଦେଉଥିଲେ ଏବଂ ଛୋଟ ଏଣ୍ଡୁଅ ମିଠା ପାଣି ଏକ ପାତ୍ରରେ ଭରି ଆଣିଦେଲା। କିଛି ସମୟ ପରେ ମାଙ୍କଡ଼ ସେହି ଯାଦୁଇ ଜଡ଼ିବୁଟିକୁ ନେଇ ଫେରିଲା। ସେ ତାହାକୁ ମୀରାକୁ ଦେଲା। କିଛି ସମୟ ପରେ ମୀରା ଆଖି ଖୋଲିଲା ଏବଂ ହସିଦେଇ କହିଲା, "ତୁମେମାନେ ମୋ ପାଇଁ ଏତେ ସବୁ କରିଲ। ମୁଁ ଖୁସି ଏବଂ ମୋତେ ଏବେ ଭଲ ଲାଗୁଛି।" ସମସ୍ତ ଜନ୍ତୁ ଖୁସି ହୋଇଗଲେ ଯେ ତାଙ୍କ ପ୍ରିୟ ମୀରା ବର୍ତ୍ତମାନ ସୁସ୍ଥ ହୋଇଯାଇଛି। ହାତୀ ରାଜା କହିଲେ, "ମୀରା, ତୁମେ ସବୁବେଳେ ଆମକୁ ସାହାଯ୍ୟ କରୁଥିଲ, କିନ୍ତୁ ଆଜି ଆମେ ଶିଖିଲୁ ଯେ ଯେତେବେଳେ ଜଣେ ମିତ୍ର ବିପଦରେ ପଡ଼େ, ସେତେବେଳେ ଆମକୁ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ଆବଶ୍ୟକ।" ମୀରା ହସି କହିଲା, "ତୁମେ ସମସ୍ତେ ମୋର ସାହାଯ୍ୟ କରି ଦେଖାଇଲ କି ସତ ମିତ୍ରତା କ'ଣ ହୋଇଥାଏ।" ସେଦିନରୁ ଜଙ୍ଗଲର ସମସ୍ତ ଜନ୍ତୁଙ୍କ ମଧ୍ୟରେ ଭଲପାଇବା ଅଧିକ ବଢ଼ିଗଲା ଏବଂ ସେମାନେ ମିଳିମିଶି ଜୀବନ ଯାପନ କଲେ। ଏବଂ ମୀରା ପୁଣି ଜଙ୍ଗଲରେ ଖୁସିରେ ବୁଲିଲା। ସେ ପୂର୍ବ ଭଳି ଅନ୍ୟମାନଙ୍କୁ ସାହାଯ୍ୟ କଲା। ଜଙ୍ଗଲର ସମସ୍ତେ ଏହି ଦୟାଳୁ ହରିଣୀକୁ ବହୁତ ଭଲ ପାଉଥିଲେ। ଏପରି ଭାବେ ଜଙ୍ଗଲରେ ସମସ୍ତେ ଏକାଠି ମିଳିମିଶି ସହଯୋଗର ସହ ରହିଲେ ଏବଂ ଏହା ଜଙ୍ଗଲର ପ୍ରତ୍ୟେକ ଜନ୍ତୁକୁ ଏକ ମହାନ ଶିକ୍ଷା ଦେଲା। ସତ ମିତ୍ରତାର ଅର୍ଥ ହେଉଛି ସହଯୋଗ ଓ ଅସୁବିଧା ସମୟରେ ସାଥିରେ ରହିବା। ଏହି ମହାନ ମିତ୍ରତାର ଶିକ୍ଷା ସହ ଜଙ୍ଗଲରେ ସଦା ଶାନ୍ତି, ଭଲପାଇବା ଏବଂ ସହଯୋଗର ଭାବନା ନେଇ ସେମାନେ ଖୁସିରେ ରହିଲେ। ନୂଆ ନୂଆ ଗପ ଏବଂ ଭିଡିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।